ଆତଙ୍କୀଙ୍କ ଗୁଳିରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ। ଭାରତୀୟ ମୁସଲିମ ବୋଲି ଗୁଳି ବି ଖାଇଲେ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଶୋକରେ ପରିବାର। ପହଲଗାମ ହିରୋ ସୈୟଦ ଆଦିଲଙ୍କୁ ମନେ ରଖିବ ଦେଶ।
एक बच्चा कमाए वाला से कोना तो बड़ा ही आसे। हाय अल्लाह, के कर सोन के कर सोन खुदाया।
ଏ ଆଖିର ଲୁହ ଜଣେ ମାର, ଏ ଛାତିର କୋହ ସେ ପୁଅକୁ ହରାଇଥିବା ହତଭାଗିନୀ ପଣତକାନିର। ପହଲଗାମରେ ଏକାଧିକ ପର୍ଯ୍ୟଟକଙ୍କ ପ୍ରାଣ ବଞ୍ଚାଇ ବଳିଦାନ ଦେଇଦେଲେ କାଶ୍ମୀରର ମୁସଲିମ ଅଶ୍ୱଚାଳକ ସୈୟଦ ଆଦିଲ ହୁସେନ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଛାତି ପିଟି କାନ୍ଦୁଛି ମା। ଶୋକରେ ବୁଡ଼ିଛି ପୁରା ଅଞ୍ଚଳ। ଧବଳ ଚାଦର ପିନ୍ଧିଥିବା କାଶ୍ମୀରର ପହଲଗାମ ଉପତ୍ୟକାରେ ନରପିଶାଚଙ୍କ ନାରକୀୟ କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯେଉଁଠି ଧର୍ମ ପଚାରି ଆତଙ୍କୀମାନେ ଆଖିବୁଜା ଗୁଳି କରିଥିଲେ, ସେଠି ଜଣେ ମୁସଲମାନର ଜୀବନ ଯାଇଛି। ଆଉ ସେ ମୁସଲମାନ ଜଣଙ୍କର ଭୁଲ ଏତିକି ଥିଲା ଯେ ସେ କଶ୍ମୀର ବୁଲି ଆସିଥିବା ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରିବା ସହ ଆତଙ୍କୀକୁ ନିବେଦନ କରିଥିଲେ। ହେଲେ ପାଇନ୍ ଗଛ ପଛରେ ଲୁଚିଥିବା ଏହି ପିଶାଚମାନେ ଭେଣ୍ଡିଆ ପୁଅର ପ୍ରାଣ ନେଇଗଲେ।
ये कल पहलगाम घोड़े चलाने के लिए गया था।
अच्छा।
मजदूरी को। फिर हम 3 बजे हमने सुना कि वहाँ पे ऐसा वाक़ा हो गया, जिसमें हमने इसको फ़ोन किया तो फ़ोन स्विच ऑफ आया इसका।
କାଶ୍ମୀରର 28 ବର୍ଷୀୟ ସୈୟଦ ଆଦିଲ ହୁସେନ ପହଲଗାମରେ ଜଣେ ହର୍ସ ରାଇଡର ଓ ଟୁରିଷ୍ଟ ଗାଇଡ୍ ଭାବେ କାର୍ଯ୍ୟ କରୁଥିଲେ। ଘରର ବଡ଼ ପୁଅ ବୋଲି ଯାହା ରୋଜଗାର କରନ୍ତି, ସେଥିରେ ପୁରା ପରିବାର ଚଳେ। କାଶ୍ମୀରକୁ ପର୍ଯ୍ୟଟକ ଆସିଲେ ହିଁ ଏମାନଙ୍କ ମୁହଁରେ ହସ ଫୁଟେ, ରୋଜଗାର ହୁଏ ଆଉ ଖାଇବାକୁ ମିଳେ। ସେଥିପାଇଁ ତ ପହଲଗାମରେ ସବୁ ପିଶାଚଙ୍କ ସହ ଏକୁଟିଆ ଲଢ଼ିଥିଲେ ଏହି ମୁସଲମାନ ଯୁବକ ସୈୟଦ ଆଦିଲ। ସେ ଧଳା ଚାଦର ପିନ୍ଧିଥିବା ପହଲଗାମ ପାହାଡ଼ ରକ୍ତରଞ୍ଜିତ ହୋଇଗଲା। ଦେଖୁ ଦେଖୁ ସୁନ୍ଦରୀ ରାଇଜରେ ଅନେକ ସଧବାଙ୍କ ଶଙ୍ଖା ଭାଙ୍ଗିଗଲା। ହେଲେ ଧର୍ମ ନାଁରେ ମଣିଷ ମରା ସେ ନରହନ୍ତାଙ୍କ ନଜରରୁ ବର୍ତ୍ତି ପାରିଲେନି କାଶ୍ମୀରର ଏହି ବାହାଦୁର ମୁସଲିମ ଯୁବକ ସୈୟଦ ଆଦିଲ। ପୁଅର ବଳିଦାନ ପାଇଁ ସାରା ଦେଶ ସାବାସୀ ଦେଉଛି ସତ, କିନ୍ତୁ ଏବେ ପରିବାର କେମିତି ଚଳିବ?
इसको कमाने वाला कोई नहीं, ये बड़ा बेटा था, तो अल्लाह की तरफ से था इसको ये हादसा हो गया। तीन बच्चे हैं।
अच्छा, बड़ा यही था।
बड़ा यही था।
इसकी शादी हुई थी?
इसकी शादी हुई थी।
अच्छा।
इसका एक बच्चा था, वो भी मर गया था।
जो ये वाक़ा हमारे मेहमानों के साथ, हिंदुस्तान से आए हुए उन नौजवानों के साथ जो ये वाक़ा हुआ, उस खास करके हमारे इस रिश्ते में एक शरीफ नफस ये बच्चा जो घोड़े का काम करता था, जो इसको मार दिया गया, हम इसकी मजम्मत करते हैं और पूरे हिंदुस्तान के इस दुख में हम बराबर शरीक हैं।
ପହଲଗାମ ଆତଙ୍କୀ ହମଲା ନେଇ ସୋସିଆଲ ମିଡିଆରେ ଆପଣମାନେ ଭିନ୍ନ ଭିନ୍ନ ପୋଷ୍ଟ ଦେଖିବାକୁ ପାଉଥିବେ। ଭାଇଚାରାର ଭାରତରେ ଧର୍ମ ନାଁରେ ବିଭାଜନ ସୃଷ୍ଟି କରିବାକୁ କିଛି ଖଳ ପ୍ରକୃତି ଲୋକମାନେ ଚାହୁଁଛନ୍ତି। ଏଭଳି ଦୁଃଖଦ ଏବଂ ସମ୍ବେଦନଶୀଳ ସମୟରେ ଆମକୁ ଏକାଠି ରହିବାକୁ ପଡ଼ିବ। ଧର୍ମ ନାଁରେ ଆମେ ଶତ୍ରୁ ଦେଶକୁ ଫାଇଦା ଉଠାଇବାକୁ ଦେବାନି, କାରଣ ପହଲଗାମରେ କୌଣସି ଧର୍ମର ମୃତ୍ୟୁ ହୋଇନି କି ହିନ୍ଦୁ ମୁସଲିମଙ୍କର ନୁହେଁ, ବରଂ ଭାରତୀୟଙ୍କ ଜୀବନ ଯାଇଛି, ମାନବିକତାର ମୃତ୍ୟୁ ହୋଇଛି। ସେ ପାହାଡ଼ ସେପଟୁ ଆସିଥିବା ପିଶାଚମାନେ ଧର୍ମ କି ପରିଚୟ ନୁହେଁ, ବରଂ ଭାରତର ଭାଇଚାରାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଥିବା ଅନୁମାନ କରାଯାଉଛି। Bureau report, Kanak digital.